ଉପକୂଳ ଓଡ଼ିଶାରେ ଏବେ ଶୀତ ଅନୁଭୂତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ପ୍ରଥମ ଶୀତ ଅନୁଭୂତ ହୋଇଛି। ସକାଳେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଶୀତ ପଡ଼ିଛି। ପ୍ରଥମ ଶୀତର ଅନୁଭୂତି ନେଇ ସମସ୍ତଙ୍କ ମନରେ ଆନନ୍ଦ ଭରିଦେଇଛି। କିଏ ଗାଁ ପଡ଼ିଆରେ ବ୍ୟାୟାମ କରୁଛି ତ କିଏ ମର୍ଣ୍ଣିଂ ୱାକ୍ କରୁଛି। ପିଲାମାନେ, ଛାତ୍ରଛାତ୍ରୀ ସ୍କୁଲକୁ ବାହାରିଛନ୍ତି। ଏହାସହ ବିଭିନ୍ନ ଛକରେ ଥିବା ଚା ଦୋକାନମାନଙ୍କରେ ଭିଡ଼ ଜମିଛି। ଏଥର ଡେରିରେ ଓଡ଼ିଶାରେ ଶୀତ ଆସିଛି।
ଶୀତ ଆଜି ପ୍ରଥମ ବହୁତ ଜୋର ଲାଗିଛି, କୁହୁଡ଼ି ବି ପ୍ରବଳ ହେଇଛି। ଏଇ କୁହୁଡ଼ିରେ, ଏଇ ଶୀତରେ ଆସିକି ଆମେ ପଡ଼ିଆରେ ବହୁତ ଆନନ୍ଦ ନେଉଛୁ ଏଇ ଫୁଟବଲ ଖେଳିକି। ଆଉ ଏଇ ଶୀତ ପ୍ରଥମରେ ଆମକୁ ବହୁତ ଆନନ୍ଦ ଦେଉଛି ଇଏ ଦେହ ପାଇଁ।
ଶୀତ ଦିନରେ ବିଶେଷ କରିକି ସକାଳୁ ମର୍ଣ୍ଣିଂ ୱାକ୍ ଆଉ କୁସ୍ତି ଖେଳ କଲେ ଦେହ ସାରା ଦିନ ପାଇଁ ଫିଟ୍ ରହେ ଆଉ ବହୁତ ରୋଗର ସମସ୍ୟା ବି ସମାଧାନ ହୁଏ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଇଏ ଶୀତ ଦିନରେ, ପ୍ରତ୍ୟେକ ବର୍ଷ ଶୀତ ଦିନରେ ବାହାରୁ, କିନ୍ତୁ ପ୍ରତ୍ୟେକ ଦିନ ହିଁ ବାହାରୁ, କିନ୍ତୁ ଶୀତ ଦିନରେ ଆମେ କମ୍ପଲସରି ରହୁ, ଚେଷ୍ଟା କରୁ ଯେ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା ପାଇଁ।
ଶୀତୁଆ ସକାଳର ପଲ୍ଲୀର ଦୃଶ୍ୟ ଟିକେ ନିଆରା। ଚାରିଆଡ଼େ ଖାଲି ସୁନାର ଫସଲ। ଏହି ସୁନାର ଫସଲ ଉପରେ କାକରର ବିନ୍ଦୁ ପଡ଼ି ଯେମିତି ମୁକ୍ତା ଭଳି ଝଲସୁଛି। ଶୀତର ପହିଲି ସ୍ପର୍ଶରେ ଉନ୍ମାଦନା ଭରିଦିଏ ପ୍ରତିଟି ହୃଦୟରେ। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।